ଭରସାରେ ହାଡ଼ସଙ୍ଗାଡ଼, ଅଚଳ ହୋଇ ପଡ଼ି ରହିଛି ନଳକୂପ। ଗାଁକୁ ନାହିଁ ଭଲ ରାସ୍ତା। ବଡ଼ଟେମରା ଗାଁ ଉପରେ ନିର୍ଭରଶୀଳ ହାଡ଼ସଙ୍ଗାଡ଼ବାସୀ। ବିତାଉଛନ୍ତି ଅଭିଶପ୍ତ ଜୀବନ।
ଭଲ ଖାଇବା, ଭଲ ପିନ୍ଧିବା ଏବଂ ଭଲରେ ରହିବା ସମସ୍ତଙ୍କର ଇଚ୍ଛା ହୋଇଥାଏ। ହେଲେ ଦୁର୍ଗମର ଏମିତି ଏକ ଗାଁ, ଯେଉଁ ଗାଁର ଆବାଳ ବୃଦ୍ଧ ସମସ୍ତଙ୍କର ଏକମାତ୍ର ଭରସା ହୋଇପଡ଼ିଛି ଚୁଆଁ ପାଣି। ତେବେ ଆସନ୍ତୁ ସେଇ ଗାଁକୁ ଯିବା।
ଚୁଆ ଭରସାରେ ନବରଙ୍ଗପୁର ଜିଲ୍ଲା ଉପାନ୍ତ ଟେମେରା ଗ୍ରାମ ପଞ୍ଚାୟତର ହାଡ଼ସଙ୍ଗାଡ଼ ଗ୍ରାମବାସୀ। ପିଇବା ପାଣି ପାଇଁ ଚୁଆ ଏବଂ ଗାଧୋଇବା ପାଇଁ ରହିଛି ଗୋଟିଏ ଗାଡ଼ିଆ। ନଳକୂପ ଅଛି, ହେଲେ କାହିଁ କେତେ ଦିନରୁ ଅଚଳ ହୋଇ ପଡ଼ି ରହିଛି। ଶେଷରେ ଗାଁଠୁ କିଛି ଦୂରରେ ଚାଷ ଜମି ଭିତରେ ଚୁଆ ଖୋଳି ସେଥିରୁ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ଖରା ହେଉ କି ବର୍ଷା, ଏହି ଚୁଆ ହେଉଛି ଏମାନଙ୍କ ଏକମାତ୍ର ଭରସା। ଏହି ଚୁଆରୁ କପଡ଼ା ପକାଇ ପାଣିକୁ ଛାଣି ନେଉଛନ୍ତି ଲୋକେ। ଏ ଦୃଶ୍ୟ ହିଁ ବୟାନ କରୁଛି ପୂର୍ବ ସରକାରରେ ହୋଇଥିବା ବିକାଶର କଥା।
ଆମର ଗାଁ ପାଣି ଅସୁବିଧା, କିଛି କିଛି ଖାଇସେ ନାଇଁ, ଅସୁବିଧା ହେଇଯିବୁଛେ। ଡୋକରି ଡୋକରା ଲୋକ ପାଣି ନେଇନି ବାଟେ ଘାଟେ ଗସର ବୁଚେ, ଓଦର ବୁଚେ, ଅସୁବିଧା ହେଇଯିବୁଛେ। କିଛି ପାଣି ନାଇଁ, ଗୋଲା ପାଣି ଖାଇବୁଛେ, ଲନ୍ଦି ପାଣି ଖାଇବୁଛେ। ଇ ଜଗା ଖଣ୍ଡରେକୁ ଦେଶୀ ଚେଗିନି ଖାଇବୁଛେ, ନହେଲେ ଜଗା ନାଇଁ, ଖାଇ ନାଇଁ, କିଛି ନାଇଁ।
ଓଲ ବର୍ଷା ହେଲେ ତ ରଙ୍ଗ ମାଟି ପାନି ଗଲା ପରା ହେଇଯାଇସି। I ପାଣି କିଆ କାନି କରି ଜାରି ଜାରି କରି ରାନ୍ଧି ଖାଇବାର କେତେ ଅସୁବିଧାରେ ଅଛୁ।
ହେଲେ କୋଉଥିର ପାଣି ଏଟା?
ଇ ବେଡ଼ା ଭିତରଟା କଟନା লগର ପାଣି। ଗୋଟେ ବେଡ଼ା ଲଗେ କଟନା ଅଛି, କଟନା ଲଗେ କୁକୁର ମରଲାଟା, ଗାଈ ଗୋରୁ ଛେଲି ମେଣ୍ଢି ମରଲା ପାଣି, ଖାଇଲା ପାଣି ଖାଇବୁଛେ। କେତେ ଅବସ୍ଥା ପାଣି ଦିଦି। ଆମ ବସୁଧା ଯୋଜନା ନାହିଁ ଆରେ କିଛି ନାହିଁ।
ଅଭିଶପ୍ତ ଜୀବନ ବିତାଉଛନ୍ତି ଏଠାକାର ଲୋକେ। ରାସନ ଏବଂ ପେନ୍ସନ୍ ଏସବୁ ପାଇଁ ଗାଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ବଡ଼ଟେମେରା ଗାଁ ଉପରେ। ଗାଁକୁ ନାହିଁ ଭଲ ରାସ୍ତା। ଏହି ମାଟି ରାସ୍ତାରେ ଯିବା ଆସିବା କରନ୍ତି ଲୋକେ। ଏହି ତମାମ ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ହାରିଗୁହାରି କରିଥିଲେ ସୁଦ୍ଧା କେହି ଶୁଣୁ ନଥିବାର ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସରକାର ବଦଳିବା ସାଙ୍ଗକୁ ବଦଳିବ କି ଦୁର୍ଗମରେ ବସବାସ କରୁଥିବା ଲୋକଙ୍କର ଭାଗ୍ୟ, ଯାହାକୁ ନେଇ ଆଶା ବାନ୍ଧି ବସିଛନ୍ତି ଏହି ଦୁର୍ଗମବାସୀ।
ପାଣି ଅସୁବିଧା ଆର୍ ଏ ବାଟେ ଚଉଲ ଏ ସ୍କୁଲ ଯିବା ପାଇଁ ବଟେମରାକୁ ଆର୍ ଆମର ଆସଗଡ଼କୁ ରାସ୍ତା ବି ସବୁ ଖରାପ ଅଛି। କେତେ ନା ବିଚଲିଆ ବାଟ, ମୋଟର ସାଇକେଲ ନେଲେ ବି ଅଦରି କସରି କରି ସମସ୍ତେ ଧୀରେ ଧୀରେ କରି ଆଣୁଛୁ। ଏତିକି ଧୀରେ ଖରାପ ଅଛି ରାସ୍ତା ଗୋଟେ। ଆର୍ ପାଣି ଅସୁବିଧା ବୋଲେ ନାଲର ପାଣି ସବୁବେଳେ ନାଇକି ସେଠି ଏକା ପିଉଛୁ। ନଳଚୁଆଁ ଦୁଇଟା ଅଛି, ତାହିଁରେ ଖାଦ୍ୟ ଗଲା ଭାତ ରାନ୍ଧିଲେ ନାଇକି ପୁରା ଯେମିତି ଚା ବନା ଦୁଶବ ସେମିତି ଦୁଶୁଛି।
ମରିଯାଇଛି ନୀଳବର୍ଣ୍ଣର ନଳକୂପ। ପିଇବାକୁ ଟୋପେ ବିଶୁଦ୍ଧ ପାଣି ମିଳିବା ତ ଦୂରର କଥା। ବର୍ତ୍ତମାନ ଏହି ହାଡ଼ସଙ୍ଗାଡ଼ ଗାଁକୁ ଏକମାତ୍ର ଭରସା ହୋଇପଡ଼ିଛି ଚୁଆଁ ପାଣି। ତେବେ ବର୍ତ୍ତମାନର ସରକାର ଏମାନଙ୍କର ଗୁହାରି କେବେ ଶୁଣିବ, ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।